ରାୟଗଡ଼ା କାଶୀପୁର ବ୍ଲକ ଟିପିଗୁଡ଼ା ଗାଁରେ ଅନ୍ଧବିଶ୍ୱାସ ନେଲା ଜୀବନ। ଗୁଣି ଗାରିଡ଼ି ସନ୍ଦେହରେ ଗୋଟିଏ ପରିବାରର ବାପା ଓ ଦୁଇ ପୁଅକୁ ବାନ୍ଧି ପିଟିଲେ ଲୋକେ। ଘଟଣାସ୍ଥଳରେ ବାପାଙ୍କ ମୃତ୍ୟୁ, ଦୁଇ ପୁଅକୁ ଟିକିରି ହସ୍ପିଟାଲରେ ଭର୍ତ୍ତି। ଗାଁରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଜଣକୁ ରଖିଛି ଅଟକ। ଯାଜପୁର ଜିଲ୍ଲା ଜେନାପୁର ଥାନା ମୋରଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପାଙ୍କ ଶୁଦ୍ଧିକ୍ରିୟା ସାରି ଫେରିବା ବେଳେ ମା ଓ ଝିଅ ଉପରେ ଓଲଟିଲା ହାଇୱା। ଘଟଣାସ୍ଥଳରେ ମା ଓ ଝିଅଙ୍କ ଅକାଳ ମୃତ୍ୟୁ। NH 55 ମରାମତି ଦାବିରେ 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା। ଭୀମଭୋଇ ଛକ ଓ ମେଡିକାଲ ଛକରେ ରାସ୍ତା ଅବରୋଧ। ରାଜ୍ୟରେ କ୍ଷିପ୍ର ଗତିରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। OLX ଜିନିଷ ବିକ୍ରି, ବିଦ୍ୟୁତ ବିଲ୍, ନୁଡ୍ କଲ୍ରେ ନିମିଷକରେ ଠକି ନେଉଛନ୍ତି ଲୁଟେରା। ଲୋକ ଲଜ୍ଜା ଭୟରେ ଥାନାକୁ ଆସୁନାହାନ୍ତି ଲୋକେ। ସେପଟେ ତୁରନ୍ତ ଏତଲା ଦେବାକୁ ଡିସିପିଙ୍କ ପରାମର୍ଶ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 5 ପଦକ। ଜୁଡୋରେ ଟୁଲିକା ବନକୁ ରୌପ୍ୟ ପଦକ, ହାଇଜମ୍ପରେ ତେଜସ୍ୱିନୀ ଶଙ୍କରକୁ ବ୍ରୋଞ୍ଜ, ଭାରୋତ୍ତୋଳନରେ ଲଭପ୍ରୀତ ଓ ଗୁରୁପ୍ରୀତ ସିଂଙ୍କୁ ବ୍ରୋଞ୍ଜ, ସ୍କ୍ୱାସରେ ସୌରଭ ଘୋଷାଲଙ୍କୁ ବ୍ରୋଞ୍ଜ। ପୁଣି ବର୍ଷିବ ଦକ୍ଷିଣ ମୁହାଁ ମୌସୁମୀ ଯୋଗୁଁ ଅଗଷ୍ଟ 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ଜଣେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ପୂର୍ବରୁ ଦିଲ୍ଲୀରେ 3 ଓ କେରଳରେ 5 ମଙ୍କିପକ୍ସ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଆମେରିକା ଚୀନ ମୁହାଁମୁହିଁ। ତାଇୱାନ ପ୍ରତିରକ୍ଷା ଜୋନ୍ରେ ଚୀନର 27 ବିମାନ। ଚୀନର ବିରୋଧ ସତ୍ତ୍ୱେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି, ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲା, 2 ଦିନ ବଢ଼ିଲା ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କ ରିମାଣ୍ଡ ଅବଧି। ଇଡି ପାର୍ଥଙ୍କୁ 4 ଦିନ, ଅର୍ପିତାଙ୍କୁ 3 ଦିନ ରିମାଣ୍ଡରେ ନେବାକୁ କରିଥିଲା ଆବେଦନ।